ବଲାଙ୍ଗୀର ତୁରେକେଲାରେ ମହଖଣ୍ଡ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ଗୁଳି ବିନିମୟରେ ଜଣେ ଏସ୍ଓଜି ଯବାନ ଆହତ, ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି। ଚକଡ଼ା ଚକ୍ରବ୍ୟୁହ ବରଗଡ଼ରେ ପୁଣି ଜୀବନ ହାରିଲେ ଆଉ ଦୁଇ ଚାଷୀ, ଆତ୍ମହତ୍ୟା ନ କରିବାକୁ ସେଲିବ୍ରିଟିଙ୍କ ଅପିଲ। ଚକଡ଼ା ଚଡ଼କ ପରେ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଆଜି କୃଷି କ୍ୟାବିନେଟ୍ରେ ଚାଷୀଙ୍କୁ ସହାୟତା ନେଇ ହୋଇପାରେ ନିଷ୍ପତ୍ତି। ସେପଟେ ଗଞ୍ଜାମ ପୋଲସରା ଅଞ୍ଚଳରେ ଚକଡ଼ା ପ୍ରଭାବରେ ଚାଷୀ କ୍ଷତିଗ୍ରସ୍ତ। ଖାଦ୍ୟ ନାଁରେ ବିଷ, ବିଲାତି ବାଇଗଣ ନୁହେଁ, ନିରୋଳା ବୋଇତାଳୁରୁ ତିଆରି ହେଉଛି ଟମାଟୋ ସସ୍, ମିଶୁଛି ହାନିକାରକ କେମିକାଲ୍ସ। ଓଟିଭିର ଅନୁସନ୍ଧାନ। ଆଜି ବାଲିଯାତ୍ରାର ତୃତୀୟ ଦିନ ଘରକରଣା ଜିନିଷ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଏବଂ ପୁରୁଷଙ୍କ ପରେ ମହିଳା ହକି ଟିମ୍ର କମାଲ, ପ୍ରତିଦ୍ୱନ୍ଦ୍ୱୀ ଚୀନକୁ ହରାଇ Asia Cup champion team India. ଜାତୀୟ ଦଳରେ 5 ଓଡ଼ିଆ, ନବୀନଙ୍କ ଶୁଭେଚ୍ଛା।